ଜଗତସିଂପୁର ଜିଲ୍ଲାର ସାମ୍ବାଦିକ ମହାସଂଘ ଓ ଜେଡଏସ୍ଏମ୍ ଜଗତସିଂପୁର ଆନୁକୂଲ୍ୟରେ ଜଗତସିଂପୁରଠାରେ ଆଜାଦୀ କା ଅମୃତ ମହୋତ୍ସବ ଓ ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମହାସଂଘ ପକ୍ଷରୁ ସ୍ଥାନୀୟ ଥାନା ଛକଠାରେ ପଥଚାରୀମାନଙ୍କୁ ବିଭିନ୍ନ ପ୍ରକାରର ଚାରା ବଣ୍ଟନ ସହ ରକ୍ଷାବନ୍ଧନ କରାଯାଇଥିଲା। ତେବେ ମହାସଂଘର ସଭାପତି ଦୀପ୍ତି ମହାନ୍ତି ଓ ସାଧାରଣ ସମ୍ପାଦକ ଦୀପକ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂପୁର ଥାନା ଅଧିକାରୀ ପ୍ରଭାସ ସାହୁ ଅତିଥି ଭାବେ ଯୋଗଦେଇ ସାଧାରଣ ଜନତାଙ୍କୁ ସ୍ୱାଧୀନତାର 75 ବର୍ଷ ପାଳନ ବାବଦରେ ସଚେତନ କରାଇବା ସହ ଗଣତନ୍ତ୍ରର ଏହି ମହାନ ପର୍ବ ଅବସରରେ ପରିବେଶ ସୁରକ୍ଷା ନିମନ୍ତେ ସମସ୍ତଙ୍କୁ ବୃକ୍ଷରୋପଣ କରିବା ପାଇଁ ଉତ୍ସାହିତ କରି ଗୋଟିଏ ଗୋଟିଏ ଚାରା ବଣ୍ଟନ କରିଥିଲେ। ଏଥିରେ ଉପସଭାପତି ମିଲନ ଜେନା, ସଂଗଠନ ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ବୃତ୍ତିସୁନ୍ଦର ସାହୁ, କାର୍ଯ୍ୟକାରୀ କମିଟି ସଦସ୍ୟ ଆଶୁତୋଷ ବେହେରା, ସିଦ୍ଧାର୍ଥ ଦାସ, ମାନସ କାନୁନଗୋ, ରାଧାକୃଷ୍ଣ ମିଶ୍ର, ମନୋଜ ଦାସ, ପିନାକୀ ମହାନ୍ତି, ସୋମନାଥ ପରିଡ଼ା, ମାନସ ସ୍ୱାଇଁ, ଦିବ୍ୟଜ୍ୟୋତି ମହାନ୍ତି, ସଂଗ୍ରାମ କେଶରୀ ପଟ୍ଟନାୟକ ଓ ଆଲୋକ ମହାନ୍ତିଙ୍କ ସହ ମହାସଂଘର ସାମ୍ବାଦିକମାନେ ଯୋଗଦେଇ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।